ଆଜିର ରେସିପି ବହୁତ ଟେଷ୍ଟି ଭେଜ୍ ମଟନ୍ ରେସିପି, ମାନେ ପଣସ କଠା ତରକାରୀ, ଯେଉଁଟା ଖାଇବା ପାଇଁ ମଧ୍ୟ ବହୁତ ହି ଟେଷ୍ଟି ଲାଗେ ଆଉ ବହୁତ ଜଣଙ୍କୁ ବହୁତ ପସନ୍ଦ ଥାଏ। ଆଜି ୟାକୁ ଆମେ ଏମିତି ୱେରେ ତିଆରି କରିବା, ଆପଣ ମଟନ୍ ଚିକେନ୍ ଖାଇବା ମଧ୍ୟ ଭୁଲିଯିବେ, ପୁରା ନନଭେଜ୍ ଷ୍ଟାଇଲରେ ଆଉ ଟେଷ୍ଟ ପୁରା ମାଂସ ପରି ହିଁ ଆସିବ। ଚାଲନ୍ତୁ, ଡେରି ନକରି ଫଟାଫଟ ଷ୍ଟାର୍ଟ କରିବା ରେସିପି। ପଣସ କଠାର ତରକାରୀ ପାଇଁ ମୁଁ ଏଇଠି ଗୋଟେ ମିଡ଼ିୟମ୍ ସାଇଜ୍ର କଷି ପଣସ ନେଇଛି। ତାକୁ ଦୁଇ ଫାଳ କରିନେଇଛି ଆଉ ୟାକୁ କାଟିବା ଆଗରୁ ହାତରେ ଭଲକି ତେଲ ଲଗେଇକି ନେଇଛି। ବହୁତ ଜଣଙ୍କୁ ପ୍ରାୟତଃ ଜଣାଥିବ, ତଥାପି ଯେଉଁମାନଙ୍କୁ ଜଣା ନାହିଁ ତାଙ୍କୁ ମୁଁ କହି ରଖୁଛି, ହାତରେ ଭଲକି ତେଲ ଲଗେଇକି ହିଁ ପଣସ କାଟିବେ, ଯାହାଫଳରେ କି ଯାହା ବି ଅଠା ଥିବ ସେଇଟା ହାତରେ ବିଲକୁଲ ବି ଲାଗିବନି। ଯଦି ଆପଣ ଚାକୁରେ କାଟୁଛନ୍ତି, ଆଗ ମଝି ଭାଗକୁ ବାହାର କରିନେବେ ଆଉ ଚାକୁରେ ମଧ୍ୟ ଭଲକି ତେଲ ଲଗେଇ ନେବେ। ମଝି ଭାଗକୁ ବାହାର କଲା ପରେ ଏବେ ଆମେ ଚୋପାକୁ କାଟିକି ନେବା। ଯଦି ଘରେ ପନିକି ଅଛି ତ ପନିକିରେ କାଟିଲେ ବହୁତ ଇଜି ୱେରେ ଆଉ ଫଟାଫଟ କଟିଯିବ। ଚୋପା ବାହାର କରିନେଲା ପରେ ଏବେ ଏଇ ପଣସକୁ ଛୋଟ ଛୋଟ ପିସ୍ କରିକି କାଟି ନେଉଛି। ଆପଣଙ୍କ ଇଚ୍ଛା ଅନୁସାରେ ବଡ଼ ଛୋଟ କରିକି ପିସ୍ ରଖିପାରିବେ। ଏପଟେ ମୁଁ ଅଳ୍ପ କିଛି ଥଣ୍ଡା ପାଣି ନେଉଛି। ପାଖାପାଖି ଗୋଟେ ବଡ଼ ସାଇଜ୍ ବାଉଲରେ 2 ବଡ଼ କପ୍ ଥଣ୍ଡା ପାଣି ଦେଇଦେଉଛି। ଆଉ ଥଣ୍ଡା ପାଣି ଆଡ଼୍ କଲା ପରେ ମୁଁ ଏଇଠି ଅଧା ଚାମଚରୁ ଟିକେ ଅଧିକ ହେବ ହଳଦୀ ଗୁଣ୍ଡ ଆଡ଼୍ କରୁଛି। ବେଳେବେଳେ ଆମେ କାଟିକି ରଖିଥିବା କଠା ବା ସାଙ୍ଗେ ସାଙ୍ଗେ କାଟିଥିବା କଠାର କଲର୍ ଚେଞ୍ଜ ହେଇଯାଇଥାଏ, ହାଲକା ବ୍ରାଉନ୍ କଲର୍ ହେଇଯାଏ, ଯେଉଁଟା ଦେଖିବା ପାଇଁ ବିଲକୁଲ ବି ଭଲ ଲାଗେନି ଆଉ ତରକାରୀର କଲର୍ ମଧ୍ୟ ଖରାପ ହେଇଯାଏ। ସେଥିପାଇଁ ଆମେ କାଟିକି ରଖିଥିବା ପଣସ କଠାକୁ କିଛି ସମୟ ପାଇଁ ହଳଦୀ ପାଣିରେ ପକାଇଦେବା, ଯାହାଫଳରେ କି ଏହାର କଲର୍ ବିଲକୁଲ ବି ଚେଞ୍ଜ ହେବନି। ଆମର ତରକାରୀର କଲର୍ ମଧ୍ୟ ବହୁତ ହି ଭଲ ଆସିବ ଆଉ ଦେଖିବା ପାଇଁ ମଧ୍ୟ ବହୁତ ହି ସୁନ୍ଦର ଲାଗିବ। ଏକ ପାଖାପାଖି ମୁଁ 10ରୁ 15 ମିନିଟ୍ ଏମିତି ହିଁ ଛାଡ଼ି ଦେଉଛି। 10-15 ମିନିଟ୍ ପରେ ମୁଁ ଏଇଠି ପ୍ରେସର କୁକର୍ ନେଇଯାଇଛି ଆଉ ସେଥିରେ ଆମେ ଭିଜେଇକି ରଖିଥିବା ପଣସ ଆଉ ତା ସାଙ୍ଗରେ ଯେଉଁ ହଳଦୀ ପାଣିରେ ଆମେ ତାକୁ ଭିଜେଇଥିଲେ, ସେ ପାଣିକୁ ଏଥିରେ ଦେଇଦେବା। ପୁରା ପଣସ ପାଇଁ ସ୍ୱାଦ ଅନୁସାରେ ଲୁଣ ମୁଁ ଏଠି ଦେଇଦେଉଛି। ଆପଣ ଚାହିଁଲେ ପଣସ କଠାକୁ ଭଲକି ଡିପ୍ ଫ୍ରାଏ କରିକି ମଧ୍ୟ ରେସିପି ତିଆରି କରିପାରିବେ, କିନ୍ତୁ ମୁଁ ଏକୁ ଟିକେ ହେଲ୍ଦି ୱେରେ ବନେଇବା ପାଇଁ ପ୍ରେସରରେ ଗୋଟେ ସିଟି ଲଗେଇ ନେବି। ଏବେ ଆମେ ଲିଡ୍ ବନ୍ଦ କରିନେବା ଆଉ ଗୋଟେ ସିଟି ହେଲା ପର୍ଯ୍ୟନ୍ତ ସିମ୍ରେ ଏକୁ ରଖିଦେବା। ଏବେ ଏଠି ଗୋଟେ ସିଟି ହେଇଯାଇଛି। କୁକର୍ ଟିକେ ଥଣ୍ଡା ହେଲା ଭିତରେ ଆମେ ମସଲା ପ୍ରିପେୟାର କରିନେବା। ମସଲା ପାଇଁ ମୁଁ ଏଇଠି ଗୋଟେ ମିଡ଼ିୟମ୍ ଚାମଚରେ ଗୋଟେ ଚାମଚ ଧନିଆର ଗୁଣ୍ଡ ନେଇଛି ଆଉ ତା ସାଙ୍ଗରେ ଅଧା ଚାମଚ ଜିରା ଗୁଣ୍ଡ ନେଇଛି। ଜିରା ଗୁଣ୍ଡ ନିଶ୍ଚୟ ଆଡ଼୍ କରନ୍ତୁ, ରେସିପିର ଟେଷ୍ଟ ମଧ୍ୟ ବହୁତ ହି ଭଲ ଆସିବ। ଆଉ ତା ସାଙ୍ଗରେ ଅଧା ଚାମଚ କାଶ୍ମୀରୀ ରେଡ଼୍ ଚିଲି ପାଉଡ଼ର ନେଇଛି। ଏଇଟା କଲର୍ ବାଲା ଲଙ୍କା ଗୁଣ୍ଡ ନାହିଁ, ତ ମୁଁ ପାଖାପାଖି ଅଧା ଚାମଚ ହେବ କଲର୍ ବାଲା ଲଙ୍କା ଗୁଣ୍ଡ ମୁଁ ଏଥିରେ ଦେଇଦେଉଛି। ଏବେ ଦୁଇଟା ଲଙ୍କା ଗୁଣ୍ଡର କଲର୍ ଦେଖନ୍ତୁ, ବହୁତ ଡିଫରେନ୍ସ ଅଛି। ଗୋଟେ ଲାଲ ଦେଖାଯାଉଛି ଆଉ ଗୋଟେ ହାଲକା କଲର୍ କମ୍ ଲାଗୁଛି। କଲର୍ ବାଲା ଲଙ୍କାଗୁଣ୍ଡ ଆଡ଼୍ କରିବା ଟୋଟାଲି ଅପସନାଲ୍ ଅଛି। ଏବେ ସବୁକୁ ଭଲକି ମିକ୍ସ କରିନେବା, ଏକୁ ସାଇଡ଼୍ରେ ରଖିନେବା। ଏପଟେ ମୁଁ ଗୋଟେ ଗ୍ରାଇଣ୍ଡିଙ୍ଗର ଜାର୍ ନେଇ ନେଇଛି, ଯେଉଁଥିରେ ଆମେ ମସଲା ବାଟିକି ପ୍ରିପେୟାର କରିଥାନ୍ତି। ଏଇଠି ଦୁଇଟା ବଡ଼ ସାଇଜ୍ର ପିଆଜ ନେଇଛି, ତାକୁ ଏଇ ଗ୍ରାଇଣ୍ଡିଙ୍ଗ ଜାର୍କୁ ଦେଇଦେବା। ଆଉ ପିଆଜରେ ଆମେ ଏଠି ବିଲକୁଲ ବି ପାଣି ୟୁଜ୍ କରିବାନି ଆଉ ଖାଲି ଏମିତି ହିଁ ହାଲକା ଖଦଡ଼ା କରିକି ଏକୁ ଗ୍ରାଇଣ୍ଡ କରିନେବା। ପିଆଜର ପେଷ୍ଟ ବନେଇକି ରେଡ଼ି ହେଇଯାଇଛି ଆଉ ଏଥିରେ ମୁଁ ଟୋଟାଲି ଗୋଟେ ଡ୍ରପ୍ ବି ପାଣି ୟୁଜ୍ କରିନି ଆଉ ପିଆଜକୁ ହାଲକା ଖଦଡ଼ା କରିକି ବାଟିକି ନେଇଛି। ଏବେ ଏକୁ ସାଇଡ଼୍ରେ ରଖିଦେବା ଆଉ ଆଉ ଥରେ ସେ ସେମ୍ ଗ୍ରାଇଣ୍ଡିଙ୍ଗ ଜାର୍ ନେଇଯିବା ଆଉ ସେଥିରେ ଦେଇଦେଉଛି ଅଳ୍ପ କିଛି ରସୁଣ ଆଉ ତା ସାଙ୍ଗରେ ଅଦା। ରସୁଣ ଅଦାର ମେଜରମେଣ୍ଟ ବତଉନି, କାହିଁକିନା ସମସ୍ତଙ୍କର ପଣସ କଠାର କ୍ୱାଣ୍ଟିଟି କମ୍ ବେଶୀ ଥିବ, ତ ସେଇ ଅନୁସାରେ ଆପଣ ମେଜରମେଣ୍ଟ କରିକି ମସଲା ପ୍ରିପେୟାର କରିବେ। ତା ସାଙ୍ଗରେ ଗୋଟେ ବଡ଼ ସାଇଜ୍ର ଟମାଟୋ ନେଇଛି ଆଉ ଟମାଟୋକୁ କାଟିକି ଏଥିରେ ଦେଇଦେଉଛି। ଆଉ ଏବେ ଏକୁ ବି ଭଲକି ଆମେ ଗ୍ରାଇଣ୍ଡ କରିକି ପେଷ୍ଟ ବନେଇ ନେବା। ମସଲା ବାଟିକି ରେଡ଼ି କରିନେଇଛି, ତ ଏବେ ମସଲାକୁ ଆମେ ସାଇଡ଼୍ରେ ରଖିଦେବା। ଆଉ ପ୍ରେସର କୁକର୍ରେ ରଖିଥିବା ପଣସ ମଧ୍ୟ ଥଣ୍ଡା ହେଇଗଲାଣି, ତ ପ୍ରେସର କୁକର୍ ଲିଡ୍ ଖୋଲିକି ଗୋଟେ ଥର ଏକୁ ଚେକ୍ କରିନେବା ଭଲସେ ସିଝିଛି କି ନାହିଁ। ମୁଁ ଗୋଟେ କଠା ଉଠେଇକି ଦେଖୁଛି, ଲାଗୁଛି ସିଝିଲା ପରେ, ତଥାପି ଚାମଚ ପ୍ରେସ୍ କରିକି ଦେଖିନେବା। ପଣସ କଠା ବହୁତ ହି ଭଲସେ ସିଝି ଯାଇଛି। ଏବେ ଆମେ କଠା ଆଉ ପାଣି ଦୁଇଟା ଯାକକୁ ଅଲଗା କରିଦେବା, ପାଣିକୁ ରଖିଦେବା, ପରେ ୟୁଜ୍ କରିବା। ତରକାରୀ ବନେଇବା ପାଇଁ ମୁଁ ଏଇଠି କଡ଼େଇ ବସେଇ ନେଇଛି। କଡ଼େଇ ଟିକେ ଗରମ ହେଲା ପରେ ଏଠି ରିଫାଇନ୍ ତେଲ ଦେଇଦେଉଛି। ପାଖାପାଖି 3 ବଡ଼ ଚାମଚ ହେବ ରିଫାଇନ୍ ତେଲ ମୁଁ ଏଠି ନେଇଛି। ତେଲ ଗରମ ହେଲା ପରେ ଆମେ ଅଲଗା କରିକି ରଖିଥିବା କଠାକୁ ଏଥିରେ ଦେଇଦେବା। ପାଖାପାଖି 2ରୁ 3 ମିନିଟ୍ ମୁଁ ଏ କଠାକୁ ଭଲକି ଫ୍ରାଏ କରିକି ନେବି। ମୁଁ ଯେମିତି ଆଗରୁ କହିଥିଲି, ଆପଣ ଯଦି ଚାହିଁବେ ଫାଷ୍ଟରୁ ହିଁ କଠାକୁ ଭଲକି ଛାଣିକି ବା ତେଲରେ ପୁରା ଡିପ୍ ଫ୍ରାଏ କରିକି ନେଇପାରିବେ। ମୁଁ ଯେହେତୁ ହାଲକା ସିଝେଇକି ନେଇଛି, ଟିକେ ଟାଇମ୍ ପାଇଁ ଏକୁ ଭାଜି ନେବା ଦ୍ୱାରା ଏହାର ଟେଷ୍ଟଟା ଭଲ ଆସିବ। ପାଖାପାଖି 2ରୁ 3 ମିନିଟ୍ ମୁଁ ଏପଟ ସେପଟ କରିକି ଏକୁ ଭାଜିଲା ପରେ କଠାର କଲର୍ ଦେଖନ୍ତୁ, ପୁରା ଚେଞ୍ଜ ହେଇଯାଇଛି ଆଉ ବହୁତ ହି ବଢ଼ିଆ ସେ ଗୋଟେ ଗୋଲ୍ଡେନ୍ କଲର୍ ଆସିଯାଇଛି। ଏବେ ଆମେ ଏକୁ ବାହାର କରିନେବା। ଆଉ ଏ ସେମ୍ ତେଲରେ ମୁଁ ଗୋଟେ ଆଳୁ କାଟିକି ରଖିଥିଲି, ତାକୁ ଦେଇଦେଉଛି ଭାଜିବା ପାଇଁ।
ମଟନ୍, ଚିକେନ୍ ଆଉ କଠାରେ ଆଳୁ ଖାଇବା ପାଇଁ ବହୁତ ଜଣଙ୍କୁ ବହୁତ ପସନ୍ଦ, ଯେମିତିକି ମୋତେ। ଯଦି ଆପଣଙ୍କୁ ଆଳୁ ପସନ୍ଦ ନାହିଁ, ତ ଆଳୁକୁ ସ୍କିପ୍ କରିକି ପୁରା ରେସିପି ତିଆରି କରିପାରିବେ। ଏକୁ ମଧ୍ୟ 3ରୁ 4 ମିନିଟ୍ ପାଇଁ ମୁଁ ଭାଜି ହେବା ପାଇଁ ଛାଡ଼ି ଦେଉଛି। ଆଉ ଏବେ ଦେଖନ୍ତୁ, ଆଳୁର କଲର୍ ମଧ୍ୟ ଚେଞ୍ଜ ହେଇଗଲାଣି। ଏବେ ଆମେ ଆଳୁକୁ ବାହାର କରିନେବା ଆଉ କଡ଼େଇରେ ଦେଇଥିବା ରିଫାଇନ୍ ତେଲକୁ ମଧ୍ୟ ବାହାର କରିନେବା। ମୁଁ ଏଇଠି ରିଫାଇନ୍ ତେଲକୁ ବାହାର କଲା ପରେ ଏଇଠି 2 ବଡ଼ ଚାମଚ ହେବ ସୋରିଷ ତେଲ ଦେଉଛି। ଆଉ ସୋରିଷ ତେଲକୁ ଭଲକି ଗରମ କଲା ପରେ ଅଧା ଚାମଚ ଜିରା ଦେଇଦେବା। ଜିରା ଫୁଟିବା ଷ୍ଟାର୍ଟ କଲାଣି, ଗୋଟେ ତେଜପତ୍ର ଆଉ ଅଳ୍ପ କିଛି ଗରମ ମସଲା ତାକୁ ଦେଇଦେଉଛି। ଭଲ କି ଗରମ ମସଲାର ସ୍ମେଲ୍ ଆଉ ଜିରା ଫୁଟିଗଲା ପରେ ଆମେ ଆଗରୁ ହିଁ ବାଟିକି ରଖିଥିବା ପିଆଜକୁ ଦେଇଦେବା। ପିଆଜକୁ ମୁଁ ହାଲକା ଖଦଡ଼ା କରିକି ବାଟିକି ନେଇଥିଲି। ଏବେ ଏଇ ପିଆଜକୁ ପୁରା ଗୋଲ୍ଡେନ୍ ହେଲା ପର୍ଯ୍ୟନ୍ତ ଆମେ ଏକୁ ଭାଜିକି ନେବା। ଏବେ ପିଆଜର କଲର୍ ଦେଖନ୍ତୁ, ପୁରା ଚେଞ୍ଜ ହେଇଯାଇଛି। ଏବେ ଆମେ ବାଟିକି ରଖିଥିବା ମସଲାକୁ ଏଥିରେ ଦେଇଦେବା। ପିଆଜର କଲର୍ ଚେଞ୍ଜ ହେଲା ପରେ ମୁଁ ମସଲା ଦେଇଦେଲି ଆଉ ତା ସାଙ୍ଗରେ ଯେଉଁ ଗୁଣ୍ଡ ମସଲା ଆମେ ରଖିଥିଲେ, ଧଣିଆ, ଜିରା ଆଉ ଅଳ୍ପ କିଛି ଲଙ୍କା ଗୁଣ୍ଡ, ତାକୁ ମଧ୍ୟ ଏଥିରେ ଦେଇଦେଲି। ଆଉ ଲାଷ୍ଟରେ ଅଳ୍ପ କିଛି ହଳଦୀ ଦେଇଦେଉଛି ଆଉ ପାଣି ଦେଇକି ୟାକୁ କିଛି ସମୟ କଷି ହେବା ପାଇଁ ଛାଡ଼ିଦେବା। ପାଖାପାଖି 3ରୁ 4 ମିନିଟ୍ ମୁଁ ୟାକୁ ଭଲକି ପୁରା କଷି ନେଇଛି। ଏବେ ଦେଖନ୍ତୁ, କଲର୍ଟା କେତେ ବଢ଼ିଆ ଆସିଯାଇଛି ଆଉ ମସଲାର ସ୍ମେଲ୍ ମଧ୍ୟ ବହୁତ ହି ବଢ଼ିଆ ଆସୁଛି। ଆଉ 3ରୁ 4 ମିନିଟ୍ ଏକୁ ଏମିତି ହିଁ କଷିବା ପାଇଁ ଛାଡ଼ିବା। ଆଉ ପୁରା ତରକାରୀ ପାଇଁ ମୁଁ ଏଇଠି ଲୁଣ ମଧ୍ୟ ଦେଇଦେଉଛି। ମସଲାର ର ସ୍ମେଲ୍ ଗଲା ପରେ ଏଇଠି ଆମେ ଭାଜିକି ରଖିଥିବା ଆଳୁକୁ ଦେଇଦେବା ଆଉ ତା ସାଙ୍ଗରେ ଭାଜିକି ରଖିଥିବା କଠାକୁ ଦେଇଦେବା। କଠା ଆଉ ଆଳୁକୁ ଦେବା ଆଗରୁ ମସଲାକୁ ବହୁତ ହି ଭଲସେ କଷିକି ନେବାର ଅଛି, ଯେମିତିକି ଏଥିରେ ବିଲକୁଲ ବି ର ସ୍ମେଲ୍ ନ ରହେ ଆଉ ବହୁତ ହି ବଢ଼ିଆ ଭାବରେ ୟାର ସ୍ମେଲ୍ଟା ଆସିବା ଦରକାର, ଯାହାଫଳରେ କି ଆମର ତରକାରୀର ଟେଷ୍ଟ ମଧ୍ୟ ଭଲ ହେବ ଆଉ ପଣସ ଭିତରକୁ ଭଲସେ ମସଲାଟା ଅବଜର୍ଭ ମଧ୍ୟ କରିପାରିବ। ପାଖାପାଖି 5ରୁ 7 ମିନିଟ୍ ମୁଁ ପଣସ ଆଉ ଆଳୁକୁ ମସଲା ସହିତ ଭଲକି କଷିକି ନେଇଛି ଆଉ ମଝିରେ ମଝିରେ ଏମିତି ମିକ୍ସ କରି ଚାଲିଛି। ଯଦି ଆପଣଙ୍କ ପାଖରେ ସମୟ ନାହିଁ, ବହୁତ ହି କମ୍ ସମୟ ଭିତରେ ବନେଇବା ପାଇଁ ଚାହୁଁଛନ୍ତି, ତ ପାଖାପାଖି 2-3 ମିନିଟ୍ ପାଇଁ ଏକୁ କଷିକି ମଧ୍ୟ ତରକାରୀ ବନେଇ ପାରିବେ। କିନ୍ତୁ ମୁଁ ଏକୁ ପାଖାପାଖି 5ରୁ 7 ମିନିଟ୍ କଷିଲା ପରେ ୟାର କଲର୍ ଦେଖନ୍ତୁ, ବହୁତ ହି ଭଲ ଆସିଛି ଆଉ ସ୍ମେଲ୍ ମଧ୍ୟ ବହୁତ ହି ବଢ଼ିଆ ଆସୁଛି। ଯଦି ଆପଣ ଗ୍ରେଭି ବନେଇବା ପାଇଁ ଚାହୁଁନାହାନ୍ତି, ତ ଖାଲି ଏମିତି ବାହାର କରିକି ରୁଟି ପରଟା ସହିତ ଖାଇପାରିବେ। କିନ୍ତୁ ମୁଁ ଆଗରୁ ପଣସ ସହିତ ସିଝେଇଥିବା ସେଇ ପଣସ ପାଣିକୁ ଏଥିରେ ଦେଇଦେଉଛି। ପାଖାପାଖି 2 ବଡ଼ କପ୍ ହେବ ପାଣି ମୁଁ ଏଥିରେ ଦେଇଦେଲି ଆଉ ଭଲକି ସବୁଗୁଡ଼ାକୁ ମିକ୍ସ କରିନେଲି। ପଣସ ସିଝେଇକି ଥିବା ବା କଠା ସିଝେଇଥିବା ଏଇ ପାଣିରେ ବହୁତ ସାରା ଭିଟାମିନ୍ ଅଛି, ତ ଏକୁ ବିଲକୁଲ ବି ନ ଫୋପାଡ଼ିକି ତରକାରୀରେ ୟୁଜ୍ କରିନିଅନ୍ତୁ। ଦେଖିବେ, ତରକାରୀର ଟେଷ୍ଟ ମଧ୍ୟ ଭଲ ଆସିବ ଆଉ ଆପଣଙ୍କର ପାଣି ମଧ୍ୟ ବିଲକୁଲ ବି ୱେଷ୍ଟ ହେବନି। ୟା ଉପରେ ମୁଁ ଅଳ୍ପ ଟିକେ କସୁରୀ ମେଥି ପତ୍ର ପକାଇ ଦେଉଛି ଆଉ କଭର କରିକି ଏକୁ ଫୁଟିବା ପାଇଁ ଛାଡ଼ିଦେବା। ପାଖାପାଖି 4ରୁ 5 ମିନିଟ୍ ଏକୁ ଆମେ ଭଲକି ଫୁଟେଇକି ନେବା, ଯାହାଫଳରେ କି ପୁରା ଗ୍ରେଭିଟା ଆମର ପଣସ ମଧ୍ୟକୁ ଆସିଯିବ ଆଉ ପଣସଟା ବହୁତ ହି ଭଲସେ ନରମ ହେଇଯିବ। ଏବେ ତରକାରୀର କଲର୍ ଦେଖନ୍ତୁ, ବହୁତ ହି ବଢ଼ିଆ କଲର୍ ଆସିଯାଇଛି। ଅଳ୍ପ ଟିକେ ଗରମ ମସଲା ଗୁଣ୍ଡ ଏଥିରେ ଦେଇଦେଉଛି। ଯଦି ଆପଣଙ୍କ ପାଖରେ ଗରମ ମସଲା ନାହିଁ, ତାହେଲେ ନଦେଲେ ମଧ୍ୟ ଚଳିବ। ଆଉ ଚାରିପଟ ଯାକରୁ ଏକୁ ଭଲକି ମିକ୍ସ କରିନେବା। ତରକାରୀର କଲର୍ ଦେଖନ୍ତୁ, ଏକଦମ ନନଭେଜ୍ ତରକାରୀ ପରି ହିଁ ଲାଗୁଛି ଆଉ ସ୍ମେଲଟା ମଧ୍ୟ ବହୁତ ହି ଭଲ ଆସୁଛି। ଆଉ ଗୋଟେ ପଣସ କଠା ବାହାର କରିକି ମଧ୍ୟ ଦେଖାଉଛି, ଦେଖନ୍ତୁ, ବିଲକୁଲ ବି ଭାଙ୍ଗିନି। ଏବେ ଆମେ ଗ୍ୟାସ୍ର ଫ୍ଲେମ୍କୁ ବନ୍ଦ କରିନେବା ଆଉ ପଣସ କଠାକୁ ଗୋଟେ ପ୍ଲେଟ୍କୁ ବାହାର କରିନେବା। ପଣସ କଠା ବନେଇବାର ଏଇ ପ୍ରୋସେସଟା ଯଦି ଆପଣ ଗୋଟେ ଥର ଟ୍ରାଏ କରୁଛନ୍ତି, ଆପଣଙ୍କୁ ମଧ୍ୟ ନିଶ୍ଚୟ ଏ ପ୍ରୋସେସଟା ବହୁତ ହି ପସନ୍ଦ ଆସିବ। ଏଇ ବର୍ଷ ଖରାଦିନେ ନିଶ୍ଚୟ ଏଇ ପ୍ରୋସେସରେ ଥରେ ପଣସ କଠା ତରକାରୀ ବନେଇକି ଭାତ, ରୁଟି, ପୁରୀ, ପରଠା ସାଙ୍ଗରେ ଖାଆନ୍ତୁ। ଆଶା କରେ ରେସିପିଟି ଆପଣଙ୍କୁ ପସନ୍ଦ ଆସିଥିବ। ଯଦି ପସନ୍ଦ ଆସିଛି, ଲାଇକ୍ଟେ ନିଶ୍ଚୟ କରିଦେବେ। ଧନ୍ୟବାଦ।